ମୋର ବି ଏଯାଏଁ ଦଳର ଦବଦବା ଅଛି। ମୋ ନିଷ୍ପତ୍ତି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ମୁଁ ଚାହିଁଲେ ଦଳରୁ ବହିଷ୍କାର କରିପାରିବି, ମୁଁ ଚାହିଁଲେ ଅନ୍ୟ ଦଳରୁ ନେତାଙ୍କୁ ଆମନ୍ତ୍ରଣ କରିପାରିବି। ମୋ ଉପରେ କେହି ସର୍ବେସର୍ବା ନାହିଁ। ମୁଁ ଯାହା କହିବି ସେୟା ହିଁ କରିବି। ଦର୍ଶକ, ଇଏ ଥିଲେ ମୋ ତୋଡ଼ କଥା କହୁଥିଲେ ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନଙ୍କର ଗୋଟେ ବଡ଼ କଥା ଏବେ ଚର୍ଚ୍ଚା ହେଉଛି ମିଡ଼ିଆରେ, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ନବୀନ ବାବୁ ଅସୁସ୍ଥ ହେଇ ଚିକିତ୍ସିତ ହେଉଛନ୍ତି ସମ୍ ଅଲ୍ଟିମେଟ୍ରେ। ଆଉ ସମ୍ ଅଲ୍ଟିମେଟ୍କୁ ସେ ଏମିତି କିଛି ନେତା, ନେତୃସ୍ଥାନୀୟ ଲୋକ ବିଜେଡ଼ି ଯାଇଥିଲେ ଦେଖା କରିବା ପାଇଁ, ଆଉ ସେମାନଙ୍କୁ ସିଏ ମନା କରିଦେଲେ ଦେଖା କରିପାରିବେ ନାହିଁ। ଆହୁରି ମଧ୍ୟ କହିଲେ, ଇନ୍ ଡାଉନ୍ not out. ଏ କଥାର ମାନେ ବୁଝିପାରୁଥିବେ, ଇନ୍ ଡାଉନ୍ not out. ଦଳରେ ମୋର ବି ପତିଆରା ଅଛି, ମୁଁ ଦଳରୁ ବାହାରି ଯାଇନାହିଁ କି ଦଳରୁ ଇସ୍ତଫା ଦେଇନାହିଁ। ତେଣୁ ଦଳର ସବୁ କଥା ମୁଁ ବି ଏଯାଏଁ ବୁଝୁଛି। ଏ କଥା ଜୋର ଧରି କହିଛନ୍ତି ଭିକେ ପାଣ୍ଡିଆନ। ତେଣୁ ଭିକେ ପାଣ୍ଡିଆନ କାହା ବଳରେ, ତାଙ୍କ ପଛପଟେ କାହାର ହାତ ଅଛି, ତାଙ୍କ ମଥା ଉପରେ କାହାର ହାତ ଅଛି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନବୀନ ବାବୁ ଆଉ ନବୀନ ବାବୁଙ୍କ ଗୁଡ୍ ବୁକ୍ରେ ଓଡ଼ିଶାରେ ଗୋଟିଏ ଅନଲି ୱାନ୍ ଭିକେ ପାଣ୍ଡିଆନ। ଏଇଥିପାଇଁ ବିଜେଡ଼ିରେ ବର୍ତ୍ତମାନ ବହୁତ ଜୋର ଦଳ କନ୍ଦଳ ଚାଲିଛି। ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.